ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ତପନ କୁମାର ଭରଦ୍ୱାଜ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବହୁରୂପୀ ଏଣ୍ଡୁଅ। ଏ ଏଣ୍ଡୁଅଟି ପ୍ରାୟ ଗଛ ସହିତ କଲର୍ ମ୍ୟାଚିଂ କରି ରୁହେ। ଯେଉଁ ପତ୍ରକୁ ଯାଏ, ସେ ସେଇ କଲର୍କୁ ମ୍ୟାଚ୍ କରିନିଏ। ଧରନ୍ତୁ ଗୋଟିଏ ଜାଗାକୁ ଯାଇ ସେ ଜାଗାଟି ଅଛି କଳା, ତ ସେ କଳା ରୂପ ହେଇଯାଏ, କଳା ରଙ୍ଗ ତାର ହେଇଯାଏ। ଆଉ ଯଦି ଗଛର ପତ୍ର ସବୁଜ ଥାଏ, ସେ ପତ୍ର ସହିତ ମ୍ୟାଚିଂ ହେଇକି ସବୁଜ କଲର୍ ହେଇଯାଏ। ୟାକୁ ସେଥିପାଇଁ ବହୁରୂପୀ ଏଣ୍ଡୁଅ କୁହାଯାଏ। ଏ ପ୍ରାୟତଃ କୀଟ ପତଙ୍ଗ ଖାଏ, ମାଛି, ଝିଣ୍ଟିକା ଏଭଳିଆ କୀଟ ସବୁ ଖାଏ। ଏ କୀଟ ବି ଖାଇବାଟି ୟାର ଗୋଟେ ଅଲଗା ଧରଣର। ଇଏ ଜିଭ ଦ୍ୱାରା ଗୋଟିଏ ଜାଗାରୁ ଥାଇକି ଗୋଟେ 1.5 ଫୁଟ ଭଳିଆ ସେ ଜିଭ ଲମ୍ବେଇ ଖାଏ। ସେ ଜିଭ ଏମିତି ସେ ମାଛିଟି ବସିଥିବ, ଜିଭ ଲମ୍ବେଇକି ତାକୁ ଫିଙ୍ଗିଦେବ ଜିଭକୁ। ତ ଜିଭରେ ସେ ଧରିକି ପୁଣି ତାର ଜିଭରେ କ'ଣ ଅଠା କ'ଣ ଗୋଟେ ଅଛି, ତ ସେ ସାହାଯ୍ୟରେ ସେ ଆଣିକି ପୁଣି ଖାଇଦିଏ। ଏଇ ଜୀବଟି ଆମର ମୁଁ ଜଷ୍ଟ ସମ୍ବଲପୁର ରାୟଗଡ଼ ଯିବା ଭିତରେ ରାସ୍ତାରେ ପାର ହେଉଥିଲା, ତାକୁ ଗାଡ଼ି କାଳେ ଚପି ଦେବ କି ମଡ଼ିଦେବ, ସେଥିପାଇଁ ଆମକୁ ଧରିକି ରାସ୍ତା ପାର କରିଦେଉଛି। ଆଉ ଏଇ ଜୀବଟି କୁହାଯାଏ କାଉ ସାପ ବି ମଧ୍ୟ କୁହନ୍ତି ଏବଂ ଇଂଲିଶରେ ଚାମେଲନ କୁହନ୍ତି। ଦେଖିପାରୁଥିବେ କେମିତି ସୁନ୍ଦର ହେଇଛି ଜୀବଟି।